ବଡ଼ଦାଣ୍ଡରେ ଏବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏ ଭିଡ଼ ଭିତରେ ଆମେ ଦେଖିଲୁ ଦୁଇ ଜଣଙ୍କୁ, ଯେଉଁମାନେ ହାତ ଧରାଧରି ହେଇକି ଯାଉଥିଲେ, ହାତରେ ହାତ ଧରିଥିଲେ ଆଉ ସାଙ୍ଗ ହେଇକି ଏମିତି କି ଭିଡ଼ରେ ହଜି ନ ଯିବା ସେଥିପାଇଁ ହାତରେ ହାତ ଧରିକି ଜଣେ ଆଉ ଜଣଙ୍କ ସାଥିରେ ଯାଉଥିଲେ। ଆପଣ ଜଣ ସାଙ୍ଗ ନାଇଁ?
ହଁ ହଁ।
ଘର କୋଉଠି?
ବସିଆପଡ଼ା।
ମାନେ କୋଉ ଜିଲ୍ଲା? ସମ୍ବଲପୁର?
ସମ୍ବଲପୁର ଜିଲ୍ଲା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣମାନେ ଆସୁଛନ୍ତି ଏମିତି?
ମୋର 60 ଉପରେ ହେଲାନ ବେଲେ ସେ ଭତ୍ତାଟା ନୁହେଁ ମିଲି।
ଆଚ୍ଛା, ଭତ୍ତା ଏବେ ମିଳିଲା?
ନୁହେଁ ମିଲି।
ଭତ୍ତା ମିଳିନି। ଆଚ୍ଛା, କେତେ ବର୍ଷ ହେଲା ଆସୁଛ ରଥଯାତ୍ରା ଏମିତି? କେତେ ବର୍ଷ ହବ?
ହେଲାନେ 10-15 ବରଷ।
10-15 ବର୍ଷ।
ହଁ।
ସାଥୀ ହେଇକି ଆସିଛ?
କେନ୍ ବର୍ଷ ଅସୁବିଧା ହେଲେ ନା।
ଜଣଙ୍କର ଅସୁବିଧା ହେଲେ କେନ୍ ବର୍ଷ ଏକଲା ବି ଉଞ୍ଝା ସାଙ୍ଗରେ ଆସୁ।
ହେଲେ ବେଶୀ ସାଙ୍ଗରେ ଆସୁଛ?
ହଁ, ବେଶୀ ସାଙ୍ଗ ହେଇ ଆଇଛୁ।
କେତେ ବର୍ଷ ତମ ସାଙ୍ଗ ହବା? ତମ କେତେ ମାନେ ଛୁଆ ବେଲୁ, ପିଲା ବେଲୁ ସାଙ୍ଗ?
ହଁ, ପିଲା।
ପିଲା ବେଲୁ।
ଆଚ୍ଛା, ରଥଯାତ୍ରା ଆସିଲେ କଣ କଥା ହେଲା କି ଆମେ ଯିବା ପୁରୀ ଯିବା, କାଣା କାଣା କଥା ହବ?
ହଁ, ଆଉ 8-10 ଦିନ ପରେ କେତେ ଦିନ ଆଉ ବାହୁଡ଼ା ସେ ଗୁଣ୍ଡିଚା ଯାତ୍ରା ଅଛି।
10-15 ଦିନ କଥା ଦେସୁ।
ସେ ବାହୁଡ଼ା ଯାତ୍ରାକେ ଯିମା ନା ଗୁଣ୍ଡିଚା ଯାତ୍ରାକେ ଯିମା? ନାଇଁ, ବାହୁଡ଼ା ଯାତ୍ରାକୁ ଯିମା, ସେ ଭଲ ଭାବରେ ଦେଖିକରି ଆସିମା। କାଳିଆ ଠାକୁର ଆମକୁ ସବୁ ବର୍ଷେ ଆମକୁ ନେଇ ତାର ପାଦ ବଡ଼ ଦାଣ୍ଡରେ ଆମେ ମାଡ଼ିକରି ଆସିବା। ତାକୁ ଦୁଇ ନଜନେ ଦେଖି ନ ପାରିଲେ ବି ଆଉ ଯଦି ଦେଖିବା ଭଲ କଥା। ଆଉ ସେଥିର୍ଲାଗି ଆମେ ସେଇ କାଳିଆ ଠାକୁରକୁ, ଭଗବାନଙ୍କୁ ଆମେ ସବୁ ବର୍ଷ ଶୋଭନା କରି ଭଲ ଔଷଧ।
ଭିଡ଼ ଦେଖିଲେ ଡର ଲାଗେନି?
ନାଇଁ, ଆସୁଛୁ, ଆଉ କଣ ଡର ଲାଗିବ?
ଭିଡ଼କୁ ଡର ଲାଗୁନି?
ନାଇଁ।
ତଥାପି ଏତେ ଭିଡ଼ ଅଛି, ଲୋକ ବହୁତ ଗହଳି ବହୁତ।
ଗଲା ବର୍ଷ ତାର ଆର ବର୍ଷ ମୁଁ ସେଇ କାଳିଆର ଆଉ ସୁଭଦ୍ରାର ରଥ ଟାଣି ଅଧା ଦୂର ନେଲି। ସେଇ ପୁରୀ 8 ଜଣ ପିଲା କହିଲେ, ମଉସା କେଉଁଠି ଆସିଛ କହିଲେ। ମୁଁ କହିଲି ସେ ସମ୍ବଲପୁର ଆମ ଜିଲ୍ଲା, ଆଉ ଘର ହେଉଛି ବସିଆପଡ଼ା, ଆଉ ସେଇଠି ଆସିଛି ବୋଇଲେ ମୁଁ ରଥ ଦଉଡ଼ିକୁ ଧରି ମୁଁ ଟାଣିବି ଅଧା ଦୂର ବୋଇଲି।
ଏଥର ଟାଣିଲ କି ନାଇଁ?
ଏଥର ନାହିଁ, ଏଥର
ଭିଡ଼ ଟିକେ ଅଧିକା ଅଛି ନାଇଁ?
ହଁ।
କଣ କଣ ଖାଇଲ ବଡ଼ଦାଣ୍ଡରେ ବସିକି?
ବଡ଼ଦାଣ୍ଡରେ
ଏ ବଡ଼ ଦାଣ୍ଡରେ ନାଇଁ, ହେ ଗୋଟେ ଗଲିରେ ଆମେ ସେଇ ହତା ଭୋଜନ ଖାଇଲୁ, ସେ ଠାକୁରଙ୍କ ପ୍ରସାଦ ଅନ୍ନ ଭୋଜ ଖାଇଲୁ।
ତମେ କାଣା ଖାଇଲ?
ଏକାଟା ଦୁଇ ଯାହା ଖାଇଲୁ ସେଇଟା।
ଓକେ, ତ ଇଏ ଏମିତି ବନ୍ଧୁତା ବହୁତ ବର୍ଷ ହେଲାଣି ରହିଛି।
ହଁ, ଆର ପିଲା
ତ ଜଗନ୍ନାଥକୁ କାଣା କୁହ, ଯେତେବେଳେ ଦେଖ କାଣା କୁହ?
ଆଉ ହେଟା ମୁଁ ଚାହୁଁଛି ଯେ, ଆଉ ମନରେ ଭାବୁଛି ଯେ ଆମେ ଦୁଇ ଲୋକ ପ୍ରତିବର୍ଷ ଆମକୁ ଭଗବାନ ଟାଣିକରି ଆଣୁଥାଉ ଆମ ଏଇ ପୁରୀ ଦାଣ୍ଡରେ, ଆମେ ସବୁ ବର୍ଷ ଦେଖି ଆସୁଥିମୁ, ଆମ ଗୋଡ଼ ହାତ ଚଲୁଥିବାର ତକ ଆଉ ଦୁଇ ନଜନେ ଦେଖି ପାରୁଥିବାର ତକ।
ଆଚ୍ଛା, ତମ ଦି ଜଣ ଭିତରୁ ଜଣଙ୍କ ଦେହ ଖରାପ ହେଇଛି, ଆଉ ଜଣେ ଧରିକି ଆସିବ ତ?
ହଁ, ସେ ଆଉ ଅନ୍ୟ ଲୋକକୁ ସାଙ୍ଗସାଥି କରି ଧରିକରି ଆସିବ।
ଏନ୍ତା ଦୁଇ ଆସୁଥିବୁ।
ଦୁଇ ଜଣ ଆସିବ, ଦି ଖରାପ ହେଲେ ଧରିକି ଆସିବ। ଆଚ୍ଛା, ଏମିତି ହାତ ଧରିକି ଚାଲୁଛ? ଆମେ ଦେଖୁ ହାତ ଧରିକି ପୁରା ଆପଣମାନେ ଚାଲୁଛ।
ହଁ, ହେନ୍ତା ହାତ ଧରିକି ଚାଲୁଛୁ।
ଇଏ ଭିଡ଼ ଭିତରେ ଏମିତି ଯେତେବେଳେ ଆମେ ଦୁଇ ବନ୍ଧୁଙ୍କୁ ଦେଖିଲୁ କି ହାତ ଧରାଧରି ହେଇକି ଯାଉଛନ୍ତି, କାଳେ କିଏ ହଜିଯିବ। ଆଉ ଇଏ ବନ୍ଧୁତା ଆଜିର ନୁହଁ, ବହୁ ବର୍ଷର। ଏବେ ତାଙ୍କୁ 60 ବର୍ଷ ଟପିଲାଣି। ସେମାନେ ପିଲା ବେଳୁ ଏମିତି ତାଙ୍କର ବନ୍ଧୁତା। ଆଉ ଯେତେବେଳେ ରଥଯାତ୍ରା ହୁଏ ଏମିତି ସେମାନେ ସାଥୀ ହେଇକି ପୁରୀ ଆସନ୍ତି, ଜଗା ଦର୍ଶନ କରନ୍ତି। କେତେବେଳେ କାହାର ଦେହ ଖରାପ ଥିଲେ ଜଣେ ଆସିପାରେନି, ମନ ଦୁଃଖ ହୁଏ, କାରଣ ଆଉ ଜଣକୁ ଆଣିବା ସମ୍ଭବ ହେଇପାରେନି, କାରଣ ବୟସ ଧୀରେ ଧୀରେ ବଢୁଛି। କିନ୍ତୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଜୀବନ ଥିବା ଯାଏଁ ଏମିତି ଜଗା ପାଖକୁ ଆସିଥିବେ, ଆଉ ଆଗକୁ ଯଦି ଦେହ ଖରାପ ବି ହୁଏ ତେବେ କୌଣସି ନା କୌଣସି ଲୋକକୁ ସାଥିରେ ଆଣିବେ, କିନ୍ତୁ ସାଥିରେ ଆଣିବେ। ଆଉ ଜଗାଙ୍କ ପାଖରେ ଗୋଟେ ନିବେଦନ କରୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ଦେହ ଠିକ୍ ଅଛି ତାଙ୍କୁ ଇଏ ସୁଯୋଗ ମିଳୁଥାଉ, ଆଉ ସେମାନେ ଏମିତି ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଏମିତି ଆସୁଥାନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।